ଦାଦା ଏଇଠି ବସୁଛନ୍ତି, ବାଡ଼ା ବାଡ଼ି କରୁଛନ୍ତି। ହେଲା, ମଟନ୍ ଆସିଲା ଭିତରୁ, ଠିକ୍ ଅଛି। ଗୋଟେ ମୁଁ ତାକୁ ବାହାର କରି କେତେଟା ପିସ୍ ମଟନ୍ ମିଳୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଜଷ୍ଟ ହେଉଛି ବହୁତ ଦିନ ପରେ, ଲିଟରାଲି ବହୁତ ଦିନ ପରେ ଆମେ ଯାଉଛନ୍ତି ଆଜି ଖାଇବାକୁ ହେଉଛି କିଶୋର ଭାଇନା। ଠିକ୍ ଅଛି, ନିମ ତମେ ଆଗରୁ ଖାଇଥିଲ ନା ଆଜି ଖାଇବ ଫାର୍ଷ୍ଟ ଟାଇମ୍?
ନା, ଆଗରୁ।
ଆଗରୁ ଖାଇଛନ୍ତି। ହେଲା, ଲୁଲୁ ବି ପଛରେ ଅଛି। ଲୁଲୁ ତାର ଏକ୍ଜାମ। ଲୁଲୁ, ଏକ୍ଜାମ କେମିତି ହେଲା?
କଣ କହିଲୁ?
ଏକ୍ଜାମ କେମିତି ହେଇଛି କହ? ପରୀକ୍ଷା ଦେଇକି ଆସିଛୁ।
ଆଉ ଭଲ ଯାଇଛି, ଚଳିବ।
ଭାରି କଷ୍ଟ, ପୁରା କଷ୍ଟ ହେଇଛି।
ତ ଏବେ ଜଷ୍ଟ ସବୁ ଆମେ ଯାଉଛନ୍ତି ହେଉଛି କିଶୋର ଭାଇନା ମଟନ୍। ତ ଲୁଲୁ ଖାଇବୁ ନା ଖାଇବୁନି ତୁ?
ନା।
ଲୁଲୁ ଖାଇବ, ନିର୍ମଳ ଅଙ୍କଲ ମୁଁ ଖାଇବୁ, ଠିକ୍ ଅଛି। ଆଉ ନିର୍ମଳ ଅଙ୍କଲ ରିଭ୍ୟୁ ଦେବେ ଖାଇସାରିଲା ପରେ ଯେ କ'ଣ ଲାଗୁଛି ଟେଷ୍ଟ।
କେମିତି taste ଅଛି?
ଆଉ ସେମାନେ ଛାଡ଼ିକି, ତାପରେ ଛାଡ଼ିକି ମାନେ ଏୟାରପୋର୍ଟରେ ଛାଡ଼ିବେ, ତାପରେ ସେମାନେ ଘରକୁ ପଳେଇବେ। ଏୟାରପୋର୍ଟ ବ୍ଲଗ୍ଟା ମାନେ ସେଟା ମୁମ୍ବାଇ ବ୍ଲଗ୍ ଆଉ ଗୋଟେ ଆସିବ, କିନ୍ତୁ ଏଇଟା ହେଉଛି ସ୍ପେଶାଲ ଖାଲି କିଶୋର ଭାଇନା ବ୍ଲଗ୍। ତୁ ତାର ଖାଇବନି ହେଲା। ଲୁଲୁ ଗାଡ଼ି ଜଗିତା, ଆମେ ଆସୁ। ତାକେ ଚାବିଏ ଗାଡ଼ିରେ ବସ୍ତା, ଠିକ୍ ଅଛି। ହଁ, ବସ୍ତା ଆମେ ଆମର ଚାଲନ୍ତୁ, ଗାଡ଼ି ପାର୍କିଂ କରିଦେଇଛନ୍ତି, ସେପଟେ ଯିବା ଏଇଗୁଣା କିଶୋର ଭାଇନା ମଟନ୍ ଖାଇବାକୁ। ଚାଲନ୍ତୁ। ଲୋକେସନଟା ହେଉଛି ଏଇଟା ହେଉଛି ତମ ସୈନିକ ସ୍କୁଲ ଆଗଟା, ଆପୋଲୋ ହସ୍ପିଟାଲ। ହଁ, ଏଇଟା ଆପୋଲୋ ହସ୍ପିଟାଲ ମାରିଦେବ, ଆପୋଲୋ ହସ୍ପିଟାଲ ଜଷ୍ଟ ସେ ସିଧା ଆସିବ। ଏଇଟା ହେଉଛି କିଶୋର ଭାଇନାଙ୍କ ହୋଟେଲ, ସେଇଟା ଦେଖନ୍ତୁ। ଏଇଟା ହେଉଛି କିଶୋର ଭାଇନାଙ୍କ ହୋଟେଲ, ଆପୋଲୋ ପାଖରେ ସୈନିକ ସ୍କୁଲ, ତମେ ଜାଣିଥିବ। ଆଉ ଆସିକି ପହଞ୍ଚିଲେ ଆମେ ହେଉଛି କିଶୋର ଭାଇନାଙ୍କ ହୋଟେଲରେ, ଠିକ୍ ଅଛି। ଆଜି ଭାଇ ପ୍ରବଳ ଭିଡ଼, ଆଉ ସେଇ ଇଏରେ ଭିଡ଼ ଦେଖିପାରୁଥିବ। ସେ ତଳକୁ ଯିବା ତାପରେ। ଠିକ୍, ଦାଦା ଏଇଠି ବସୁଛନ୍ତି, ବାଡ଼ା ବାଡ଼ି କରୁଛନ୍ତି। ହେଲା, ଯିବା ଏଗୁଣା ଆମେ, ଚାଲ ଭିତରକୁ। କରୁଥିବ ଭାଇ, ପୁରା ଫିଲ୍ଅପ୍, ପୁରା ଆଜି ପୁରା ଭିଡ଼। ଆଉ ଭାଇ ବି ପୁରା ବ୍ୟସ୍ତ ଆମର, ଠିକ୍ ଅଛି। ଆଉ ପୁରା ବ୍ୟସ୍ତ, ମୁଁ କହିଲି ଆଜି ପୁରା ବ୍ୟସ୍ତ ଥିବ ଆଜି। ଏଇଠି ଟିକେଟ୍ ଆମର କାଟି ସାରିଲେଣି, ଠିକ୍ ଅଛି। କ'ଣ କାଟିଲ, ହାଫ୍ ନା ଫୁଲ୍? ହାଫ୍ ଦୁଇଟା ନା ଫୁଲ୍ ଦୁଇଟା? ଏଇଟା ଫୁଲ୍। ଏଇଠି ହେଉଛି ଫାଷ୍ଟ ପଚାରିଦେବା ପ୍ରାଇସ୍ଟା। ଭାଇ, ପ୍ରାଇସ୍ଟା ଆଉ ଏଇଟା କହିଦିଅ, ହାଫ୍ଟା କେତେ, ଫୁଲ୍ଟା କେତେ?
ହାଫ୍ 200 ଅଛି, ଫୁଲ୍ 300 ଅଛି।
ଆଚ୍ଛା, ହାଫ୍ଟା 200, ଫୁଲ୍ଟା 300 ନା? ତ ଏଇଟା ହେଉଛି ହାଫ୍ଟା, ଠିକ୍ ଅଛି। ଏଇଟା ହାଫ୍, ଏଇଟା ଫୁଲ୍। ଏଇଟା ହେଉଛି 200, ଏଇଟା ହେଉଛି 300। ଆଉ ଏବେ ଟିକେଟ୍ ବରିଆ ନେଇଯାଇଛନ୍ତି, ନିର୍ମଳ ଅଙ୍କଲ ସେଠି ବସିଛନ୍ତି, ତ ଆସିବ ଖାଇବା। ଆଉ ତ ଏଇଠି ଆସିଗଲା। କେଉଁଟା ଫୁଲ୍? ଏଇଟା ହେଉଛି ଫୁଲ୍। ଆଚ୍ଛା, ଏଇଟା ଫୁଲ୍, ଏଇଟା ହାଫ୍। ତ ଏଠି ଦାଦା ଆଣିଦେଇଛନ୍ତି, ଠିକ୍ ଅଛି। ତ ଚାଲ, ତ ଏବେ ହେଉଛି ଏଇଟା ଆମର ଫୁଲ୍ ଆସିଯାଇଛି। ଏଇଟା ହେଉଛି 300 ଟଙ୍କା ହେଲା। ଏଇଟା ଫୁଲ୍ ଆଉ ଏଇଟା ହେଉଛି ହାଫ୍। ତମେ ନିର୍ମଳ ଫୁଲ୍ଟା ଖାଇଦେଲ, ଆଉ ମୁଁ ଖାଇବି। ତ ତମକୁ କ'ଣ କ'ଣ ମିଳୁଛି 200 ଟଙ୍କାରେ ମୁଁ କହୁଛି। ଆଉ 200 ଟଙ୍କାରେ ତ ଏଇଟା ହାଫ୍ଟା, ଗୋଟେ ଭାତ ଆଉ ହେଉଛି ସାଲାଡ଼। 300 ଟଙ୍କା ସେଇଆ, ଅଧିକ କ୍ୱାଣ୍ଟିଟି। ତ ମେନ୍ କଥା ହେଉଛି କ'ଣ କେତେ ପିସ୍ ମଟନ୍ ମିଳୁଛି ହାଫ୍ରେ ଆଉ କେତେ ପିସ୍ ମଟନ୍ ମିଳୁଛି ଫୁଲ୍ରେ। ଆଗେ ଫୁଲ୍ଟା ଦେଖିବା, ଠିକ୍ ଅଛି। ଚର୍ବି ଭାଇ, ମଟନ୍ ବାହାର କର ମାଲୁ, ପୁରା ଗରମ, ଚର୍ବି ଏତିକି। ତାପରେ ତାପରେ ଚାରି ପିସ୍।
ଚାରି ପିସ୍।
ଆଚ୍ଛା, ହାଫ୍ଟା ନିର୍ମଳ ଖୋଲି ସାରିଲେଣି। ତାପରେ ଗୋଟେ ଏତିକି, ଏକ, ଏଇଟା ଗୋଟେ ଦୁଇ, ତିନି ଆଉ ଚାରି। ମାଲ ପ୍ରବଳ ଗରମ। ଆଳୁ ଦୁଇ ପିସ୍ ଆଉ ଚାରି ପିସ୍ ବଡ଼ ବଡ଼ ସାଇଜ୍ ମଟନ୍। ଏ କେତିକି ସାଇଜ୍ର ମଟନ୍ ଦେଖ, ଏଇଭଳିଆ, ଠିକ୍ ଅଛି। ତମେ ଖାଇସାର ଭାଇ, ରିଭ୍ୟୁ ଦେବ ନିର୍ମଳ। ତାପରେ ଫୁଲ୍ରେ ତୁମକୁ ଚର୍ବି ବଗେରା ମିଳିବ। ଆଉ ଗୋଟେ ମୁଁ ତାକୁ ବାହାର କରି କେତେଟା ପିସ୍ ମଟନ୍ ମିଳୁଛି। ଏଇଟା ଗୋଟେ ବଡ଼ ସାଇଜ୍ର ଆଳୁ। ହୋ, ଗରମ ବେ ଭାଇରେ, ମୋ ହାତ ପୁରା ଜଳି ଯାଉଛି। ଆଚ୍ଛା, ଏଇଟା ଗୋଟେ, ଆଉ ଗୋଟେ। ମୁଁ ତ ଖୋଲି ପାରୁନି, ଏତେ ଜୋର ଗରମ ଯେ ଭାଇ ମୋ ହାତ ପଡ଼ିଗଲାଣି। ଆଉ ଗୋଟେ କ'ଣ? ମୋତେ କାହିଁ ଦେବ? ମୋତେ ଦିଅ ନା, ଦିଅ ନା, ତମେ ଖାଅ ଖାଅ, ମୋତେ ଦିଅ ନା ଭାଇ। ଟିକେ ଥଣ୍ଡା ହଉ, ଆମେ ଟିକେ ଖାଇବା, ଏବେ ଖାଇବା ଆରମ୍ଭ କରିବା। ଏବେ ଦେଖୁଛେ ମୋତେ ଫୁଲ୍ ପିସ୍ରେ କ'ଣ କ'ଣ ମିଳୁଛି, ଠିକ୍ ଅଛି। ଆଳୁ ଦୁଇ ପିସ୍ ଫୁଲ୍ ପ୍ଲେଟ୍ରେ, ଆଉ ଏଇଟା ଚର୍ବି ଦୁଇ ପିସ୍, ଆଉ ଏଇଟା ଏକ, ଦୁଇ, ଏଇଟା ତିନି, ଚାରି, ପାଞ୍ଚ, ଛଅ, ମାନେ ଦୁଇ ପିସ୍ ଆଳୁ, ଛଅ ପିସ୍ ମଟନ୍, ଆଉ ଚର୍ବି ଦୁଇ ପିସ୍, ଆଉ ଝୋଳ ଏତିକି, ଆଉ ସାଲାଡ଼। ଆଉ ସାଲାଡ଼ ଯାଇ ଛୁଇନି ମୁଁ, ଖାଲି ଖାଇନି ଟୋଟାଲ୍ କିଛି, ମାନେ ଦେଖେଇ ବୋଲି ଏତେ ଜୋର ଗରମ, ହାତ ପଡ଼ୁଛି। ଏବେ ଟେଷ୍ଟ କରିବା, ଏବେ ବଢ଼ିଆ ଲାଗୁଛି ଓଭରଅଲ୍। ତ ଏବେ ଜଷ୍ଟ ହେଉଛି ଟ୍ରାଏ କରୁଛନ୍ତି ଫାର୍ଷ୍ଟ ମଟନ୍ ପିସ୍। ହେଲା, କେତେ ପିସ୍ ବଡ଼ ମଟନ୍ ଦେଖାଉଛି, ଏଇଭଳିଆ ସାଇଜ୍ର ମଟନ୍।
ଭାଇ, ମୋ ପ୍ୟାଣ୍ଟ ପୁରା ଗଲାଣି ଭାଇ। ବହୁତ ଭଲ ଭାବେ ସିଝି, ବଢ଼ିଆ ସିଝିଛି। ନିର୍ମଳ ପୁରା ସିଝିବ। ହଁ।
ଭଲ ଟେଷ୍ଟ ଅଛି, ଭଲ ଲାଗୁଛି।
ମୁଁ ଦେଖାଉଛି କୋଉ ଭଳିଆ ସିଝିଛି, ଠିକ୍ ଅଛି। ମୁଁ ଦେଖାଉଛି ଏଇଟା ହେଲା, ଏଇଟା ମଟନ୍ ଦେଖ। ମୁଁ ଏମିତି ହେଇଯାଉ ଗୋଟେ ହାତରେ, ଠିକ୍ ଅଛି। ଏଇ ଦେଖ, ଆରାମସେ ପୁରା 2 ପିସ୍, 3 ପିସ୍, ଯେତେ ପିସ୍ ପାଇବି ନା, ଏଇଭଳିଆ ସିଝିଛି ପୁରା, ମାନେ ବହୁତ ବଢ଼ିଆ ସିଝିଛି। ଆଉ ଗୋଟେ ବଡ଼ ପିସ୍ ଆଣିଲି। ଏଇଟାକୁ ଧର ଗୋଟେ ହାତରେ ଚାହିଁବି ଛିଡ଼େଇବାକୁ, ଏ ଗୋଟେ ହାତ କ'ଣ, ଗୋଟେ ଆଙ୍ଗୁଳି ନା ସିଝିଛ ନା କୋଉ ଭଳିଆ ଦେଖ ନା, ବଢ଼ିଆ ଭାବେ ସିଝିଛି। ସିଝିବ ତ ଏକ ନମ୍ବର। ଆଉ ଝୋଳ ତ କ'ଣ କହିବି, ବଢ଼ିଆ ଲାଗୁଛି ନା, ବଢ଼ିଆ ଭାବେ ସିଝିଛି, ଠିକ୍ ଅଛି। ଆଉ ସାଇଜ୍ ତ ମୁଁ ଦେଖେଇଦେଲି, ଆଉ ଦେଖାଉଛି ସେଟା ଖାଇରୁହ। ଏ ସାଇଜ୍ ଫୁଲ୍ରେ ତମକୁ ଗୋଟେ କଲିଜା ପିସ୍ ବି ମିଳିବ। ଆଉ ସେକେଣ୍ଡ ଟାଇମ୍ ତମ ଧର ଭାତ କି ସାଲାଡ଼ ଆଉ ଆଳୁ ଝୋଳ ଯାଇ ମାଗୁଛ, ସେଇଟା ସେକେଣ୍ଡ ଟାଇମ୍ ମିଳିବ। ସେକେଣ୍ଡ ଟାଇମ୍ ନିର୍ମଳ ମାଗିଲେ ଆଣିକି ଦେଲେ। ଆଉ ଯାହା କହୁଥିଲି କି କଲିଜା ପିସ୍ କରିବା ବି ମିଳିବ ଏଇଟା ହେଲା। ଆଉ ଓଭରଅଲ୍ ଭାଇ ବଢ଼ିଆ। ସବୁ ସରିଲାଣି, ଠିକ୍ ଅଛି। ଝୋଳ ମାଗିଥିଲି, ଝୋଳ ସଫିସିଏଣ୍ଟ ମିଳିବ। ଭାତ, ସାଲାଡ଼ ଆଉ ଖାଇଲା ଭିତରେ ଏଇଟା ଗୋଟେ ପିସ୍ ଟିକେ ମାନେ ସିଝିଛି, ଖାଲି ଟିକେ ହାର୍ଡ଼ ଲାଗିଲା, ନହେଲେ ଓଭରଅଲ୍ ପୁରା ବେଷ୍ଟ। ହାର୍ଡ଼ ନୁହେଁ, ଆରାମସେ ମାନେ ଛିଡ଼େଇ ପାରୁଛି। ଏଇ ପିସ୍, ଆଭରେଜ୍ ସାଇଜ୍ ମଟନ୍ ତମର ମିଳିବ। ଆଉ ତମେ ମୋର ସବୁଠୁ କ'ଣ ଭଲ ଲାଗେ ନା, ମଟନ୍ ତ ଯାହା ଖାଇ ଖାଇବି, ମୋତେ ଝୋଳଟା ବି ବଢ଼ିଆ ଲାଗେ। ହଁ, ଝୋଳ ସହିତ ଏଇ ଭାତ ଖାଇଦେବ, ଝୋଳ ଖାଉଛି ପୁଣି। ଝୋଳ ଟେଷ୍ଟଟା ବଢ଼ିଆ ଲାଗେ ସତରେ। ସରିଲା ଭାଇ ଖାଇବା, ଏବେ ଯିବା, ଦାନ୍ତ ଲାଗିଲାଣି। ଫାଷ୍ଟ ହେଉଛି ସରିଲା ଆମର ଖାଇବା, ଠିକ୍ ଅଛି। ମାନେ ତମେ ଉଠି ନଥିବ, ଭାଇମାନେ ଆସିକି ପହଞ୍ଚିଲେଣି ଖାଇବାକୁ, ଠିକ୍ ଅଛି। ଆମେ ଉଠିଲେ ଏବେ। ଭାଇ ବସନ୍ତୁ ବସନ୍ତୁ, ହଁ ସରିଲା। ହଁ ଖାଇଲା, ବସନ୍ତୁ। ହଁ ଶାନ୍ତି, ଆପଣ ବସନ୍ତୁ ବସନ୍ତୁ। ପୁରା ତମର ଏଇଭଳିଆ ହେଉଛି। ଆଉ ଭିଡ଼ ଦେଖିପାରୁଥିବ କେତେ ଜୋରେ। ଆଚ୍ଛା, ଏଇଟା ହେଉଛି ଭିଡ଼। ନା ନା, ଏଇଟା ହେଉଛି କିଶୋର ଭାଇନାଙ୍କ ମଟନର ଭିଡ଼ ପୁରା ଫୁଲ୍। ମାନେ ତମେ ଉଠିବା ମାନେ ପୂର୍ବରୁ ଲୋକ ଆସିକି ବସିଥିବେ ଭାଇ ତମ ପଛରେ ହେଉଛି ଖାଇବା ପାଇଁ। ଭାଇ ହାତ ଧୋଇବା ପାଇଁ। ଚାଲ, ଭିଡ଼, ଲୋକ ଆହୁରି ୱେଟିଂରେ ଅଛନ୍ତି, ୱେଟିଂ ଲାଇନ୍ରେ। କେଉଁଠି ସିଟ୍ ତମକୁ ଆଗେ ଆସିକି ଠିଆ ହେବ ଟିକେ 10 ମିନିଟ୍, ତାପରେ ଯିଏ ଉଠିବ ଖାଇବା ସରିବ, ତାପରେ ତମେ ଖାଇବ। ଆଉ ମଟନ୍ ଆସିଲା ଭିତରୁ, ଠିକ୍ ଅଛି। ଆଉ ତ ଢଳା ହେଲା ମଟନ୍, ଆଳୁ ହରିକା ଇଏ। ଆଉ ଦାଦା ଏଇଠି ନେଇକି ଦିଅନ୍ତି ସମସ୍ତେ, ତମେ ଜାଣି। ଚାଲିଲି ଆସିଲି, ଆସିଲେ ଦେଖା ହବ। ଆଉ ଗୋଟେ ନୂଆ ଭିଡ଼ିଓ ଆସିବ ଯୋଉଟାକି ଆସିନି କେବେ ୟୁଟ୍ୟୁବରେ, ଆଉ ମାନେ ସ୍ପେଶାଲ ଭିଡ଼ିଓ ଗୋଟେ। ଚલો ଠିକ୍ ଅଛି, ଏବେ ଯିବା ଦାଦା, ଆମେ ଯିବା ଦାଦାଙ୍କୁ କହିବା ବାଏ ବାଏ। ଦାଦା ଆମେ ଆସୁଛୁ ଦାଦା, ବାଏ ବାଏ। ଚલો ଦାଦା ଏଇଠି ବାଢ଼ୁଛନ୍ତି, ଆମେ ଯିବା ଏବେ। ତ ଏଇଠି ବି ବଢ଼ା ବଢ଼ି କରିବା ଚାଲିଛି, ଠିକ୍ ଅଛି। ଏଠି ବଢ଼ା ହେଉଛି, ତାପରେ ସେଠି ବି ବଢ଼ା ହେଉଛି। ଦାଦା ମନା କଲେ, କହିଲେ ବେଶୀ ଭିଡ଼ିଓ ବନାବନି। ତାପରେ ଆମେ ଚାଲ ଆଉ ଗୋଟେ ଆସିବା ପରେ ଭିଡ଼ିଓ ବନା ହବ। ଏବେ ଜଷ୍ଟ ହେଉଛି ଆମେ ଖାଇକି ଆସିଲେ କିଶୋର ଭାଇନାଙ୍କ ପାଖରୁ। ଆଉ କିଶୋର ଭାଇନା ଫାଷ୍ଟ ତ ଯେତିକି ଯାହା ଭିଡ଼ିଓ କରିଛି, କହିଲେ ଆଉ ବେଶୀ ଭିଡ଼ିଓ ମନା କଲେ କରିବା ପାଇଁ, କ'ଣ ପାଇଁ ତମେ ଜାଣିଥିବ। କିନ୍ତୁ ଭାଇ ଓଭରଅଲ୍ ମୁଁ ବି, ତମେ ବି ଯଦି ଯାଉଛ ଖାଇବା ପାଇଁ, ମୁଁ କହିବି ତମେ ଫୁଲ୍ ପ୍ଲେଟ୍ଟା ଅର୍ଡ଼ର କର, ଠିକ୍ ଅଛି। ଆଉ ମୋତେ ଫୁଲ୍ ପ୍ଲେଟ୍ରେ କମ୍ ସେ କମ୍ 6 ପିସ୍ ଭଳିଆ ମଟନ୍ ମିଳିଥିଲା। 5 ପିସ୍ ତ ବହୁତ ଭଲ ଭାବେ ସିଝିଥିଲା, ଗୋଟେ ପିସ୍ ଖାଲି ଟିକେ ଟିକେ ଜଷ୍ଟ ହାର୍ଡ଼ ଲାଗିଲା। ଆଉ ନିର୍ମଳ ଅଙ୍କଲ ପଚାର, ନିର୍ମଳ ଅଙ୍କଲ ଆଜି ଖାଇଲେ, ତାଙ୍କୁ କୋଉ ଭଳିଆ ଲାଗିଲା? ନିର୍ମଳ, କୋଉ ଭଳିଆ ଲାଗିଲା ତମକୁ?
ଭଲ ଲାଗିଲା, ଭଲ ଲାଗିଲା।
ଭଲ ଲାଗିଲା ହାଫ୍ଟା ନା ଝୋଳଟା କୋଉ ଭଳିଆ ଲାଗିଲା? ମତେ ଭାଇ ତାଙ୍କ କିଶୋର ଭାଇନାଙ୍କ ଝୋଳଟା ସବୁଠୁ ବଢ଼ିଆ ଲାଗେ। ତମକୁ ଝୋଳ କୋଉ ଭଳିଆ ଲାଗିଲା କୁହ?
ଝୋଳରେ ସବୁ ଠିକ୍ ହେଇଛି ନା।
ସବୁ ଭଲ ଲାଗିଲା ତ? ଓଭରଅଲ୍ ତମେ 10ରୁ କେତେ ଦବ?
10ରୁ 8।
8। ଦିଟା ଦି ମାର୍କ କଣ ପାଇଁ କାଟିଲ?
ତ ମଟନଟା ସିଝିନଥିଲା।
ମୋ ମଟନଟା ସିଝା ଥିଲା ବୋଲି ଦି ମାର୍କ କାଟିଲା।
ମୁଁ ହାତ ବୁଲେଇ ଖାଇଲେ ହେଲାନି।
ନିର୍ମଳ କଲ ସେ ମଟନଟା ଖାଇଛନ୍ତି। 8। ମୁଁ ଭାଇ ଦେବି ଓଭରଅଲ୍ 9। ସେଇ ଗୋଟେ ପିସ୍ ମଟନ୍ ଯଦି ସିଝା ତାହେଲେ 10ରୁ 10 ଦେଇଥାନ୍ତି। କିନ୍ତୁ ଭାଇ ଓଭରଅଲ୍ କହୁଛି, ଯଦି ଲୋକମାନେ ଯେଉଁମାନେ ଭିଡ଼ିଓରେ କହୁଛନ୍ତି ଯେ ଭଲ ଲାଗୁନି, ଇଏ ଲାଗୁନି, ସିଏ ଲାଗୁନି, ଯଦି ଲୋକଙ୍କୁ ଭଲ ଲାଗିନଥାନ୍ତା, ମୋତେ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ, ତାହେଲେ ଏତେ ଭିଡ଼ କାହିଁକି ନା କଣ? ତମେ ଯାଇକି 10 ମିନିଟ୍ ଆଗେ 15 ମିନିଟ୍ ଠିଆ ହବ ଜଣଙ୍କ ପଛରେ, ସିଏ ଉଠିବ, ତମେ ତ ବସିବ।
ଚେୟାର ନାହିଁ ତା ପାଖରେ।
ଚେୟାର ନାହିଁ ମାନେ ଯଦି ଭଲ ଲାଗୁନି ତାହେଲେ ଲୋକ ଯାଆନ୍ତେନି। ଯଦି ଭଲ ଲାଗୁଛି ବୋଲି ତ ଲୋକ ଯାଉଛନ୍ତି ନା ଭାଇ। ଦେଖ, ରୋଷେଇ କଥା କେତେବେଳେ କ'ଣ ଟିକେ 19-20 ହେଇଥିବ, କିନ୍ତୁ ଓଭରଅଲ୍ ଟେଷ୍ଟ ଭାଇ ଭଲ, ବହୁତ ଭଲ। ଆଉ ଗୋଟେ ସ୍ପେଶାଲ ବ୍ଲଗ୍ ଆସୁଛି, ସେଟା ଆସିବ କିଛି ଦିନ ପରେ, ଦେଖିବ ସେଟା। ଆଉ ଏଇଟା ଥିଲା ଓଭରଅଲ୍ କିଶୋର ଭାଇନାଙ୍କ ମଟନ୍ ବ୍ଲଗ୍। ଆଉ